ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଏଇଟା ହେଲା ପହିଲି ରଜ ଦିନ ଆମେ ଯାଉଥିଲୁ ବୁଲିବାକୁ ନାନୀଙ୍କ ଘରକୁ, ମାନେ ମୋର ନଣନ୍ଦଙ୍କ ଘରକୁ। ତ ଇଏ ହେଲେ ମାମୁଁଙ୍କ ଝିଅ ନଣନ୍ଦ। ତ ନା ଯାଆ ଯାଉଛନ୍ତି, ମୁଁ ଯାଉଛି, ହଜବେଣ୍ଡ ଯାଉଛନ୍ତି। ତ ସବୁ ପିଲାମାନେ ଆମେ ସମସ୍ତେ ମିଶିକି, ଭାଇନା ହେରିକା ସମସ୍ତେ ମିଶିକି ଯାଉଥିଲୁ ବୁଲିବାକୁ। ତ ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ତାଙ୍କ ଘରକୁ ମୁଁ କେବେ ବି ଯାଇନି। ତ ମୋତେ ବି ଝିଅର କାନଫୋଡ଼ା ପାଇଁ ଲୁଗାପଟା ବି ଦେବାର ଥିଲା। ତ ସେଥିପାଇଁ କି ମୁଁ ମାନେ କହିକି ରଖିଥିଲି, ତୁମେ ଯେବେ ଯିବ ମୁଁ ସେବେ ହିଁ ଯିବି ଆଉ ଲୁଗାପଟା ସେବେ ଦିଆହେବ। ଝିଅ କାନଫୋଡ଼ାକୁ 2 ବର୍ଷ ହେଇଗଲାଣି, ବଟ୍ ମୁଁ ଯାଇନଥିଲି। ଲୁଗାପଟା ସେମିତି ଥୁଆ ହେଇଥିଲା। ନାନୀ ବହୁତ ଥର ମୋତେ ଡାକନ୍ତି, ବଟ୍ ମୁଁ ଯାଇପାରେନି। ଯେହେତୁ ହଜବେଣ୍ଡ ରୁହନ୍ତିନି, ତାଙ୍କର କାମ ଏପଟ ସେପଟ ପଡ଼େ, ସେଥିପାଇଁ କି ମୁଁ ଯାଇପାରେନି। ତ ମୁଁ କହିଲି ଲୁଗାପଟା ରଖିଦେଲେ ହିଁ ଯିବାକୁ ପଡ଼ିବ ଯେମିତି ହେଲେ, ଆଉ ସେତିକି ବେଳେ ମୋତେ ଯେତେବେଳେ ଲୁଗା ମାଗିବି, ମୁଁ ସେତେବେଳେ ବାହାରିକି ଯିବି। ତ ଫାଇନାଲି ମୁଁ ଏଇଥରକ ଗଲି ପହିଲି ରଜରେ ବୁଲିବା ପାଇଁକି। ତ ପ୍ରୋଗ୍ରାମ୍ ହେଇଥିଲା। ତ ମୁଁ ପହିଲି ରଜର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିସାରିଛି ଅଲରେଡ଼ି। ମିନି ବ୍ଲଗ୍ ହେଲା, ଲଙ୍ଗ୍ ବ୍ଲଗ୍ ବି ଆପଣମାନଙ୍କ ସହିତ ବି ସେୟାର କରିସାରିଛି। ବଟ୍ ଏଇଟା ଟିକେ ଯଦି ତା ଦେହରେ ଆଡ଼୍ କରିଦେଇଥାନ୍ତି, ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ସେଥିପାଇଁ କି ବେଶୀ ଲେନ୍ଦି ଭଲ ଲାଗିବନି ଦେଖିବା ପାଇଁକି। ତ ମୁଁ ଭାବିଲି ନାଇଁ, ଏଇଟା ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାରୁ ଜମାରୁ ଭୁଲିବେନି। ମୋଟିଭେଟ୍ ହେଲେ ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ। ତ ଦେଖନ୍ତୁ, ଆମେ ଯାଇକି ସେଠି କେମିତି ମଜାମସ୍ତି କରୁଛୁ, ଆପଣମାନେ ଏନ୍ଜୟ କରନ୍ତୁ।
ଆମେ ଆସିଛୁ ନାନୀ ଘରକୁ, ନଣନ୍ଦଙ୍କ ଘରକୁ। ଏମିତି କ'ଣ କହିବି, ଆମେ ଆସିଛୁ ବୁଲିବାକୁ ରଜରେ ଅଂଶୁଭାଇନାଙ୍କର ଗାଁକୁ।
ଦେଖ, ଛୋଟ ଗଛରେ କିନ୍ତୁ ଅମୃତଭଣ୍ଡା ହେଇଛି।
କାଇଁ?
ଏଇଠି ଏଇଠି ଛୋଟ ଅମୃତଭଣ୍ଡା।
ଭିତରେ ସେ କ'ଣ କରୁଛନ୍ତି?
ଭାର।
ବ୍ୟାଗ୍, ଆମ ବ୍ୟାଗ୍ କଣ?
ବ୍ୟାଗ ତ ବ୍ୟାଗ ଭିତରେ ବ୍ୟାଗ ପଶିଛି।
ବ୍ୟାଗ ଭିତରେ ଅଛି।
ହଁ, ମୁଁ ଦେଖିଛି, ମୁଁ ଦେଖିଛି। ହଁ, ଚା ପାନ ବିକ୍ରି
ଏଇଠି କଷିକି ଚୋବେଆ।
ତାଙ୍କ ଘର ବୁଝୁଛୁ? ଘରେ କିଏ ନାହିଁ?
ଏପଟରେ ଅଛି।
କେହି ନାହାନ୍ତି, ପଡ଼ିଛି।
ଏପଟରେ ବା। ଏଇଠି ଏଇଠି କଷିକି ହେଇଛି।
କଷି ଖାଇବ।
ହଁ, ଗୋଟେ ଆଣୁନା, ଦିଟା ଖାଇବି।
ଦେଖ, ପିଜୁଳି ଚୋର, ପିଜୁଳି ଚୋର ଦେଖନ୍ତୁ।
ଏଟା ଲେମ୍ବୁ।
ଲେମ୍ବୁ।
ସୋ ଭିଉଅର୍ସ, ନାନୀଙ୍କ ଘର ତ ବୁଲାବୁଲି ହେଇଗଲା। ଏଠି ରଜପାନ କିଣା ହେଉଛି ବାଟରୁ। ଯେହେତୁ ଝିଅକୁ ଟିକେ ଭୋକ ଲାଗୁଥିଲା, ତା ପାଇଁ ଟିକେ ବିସ୍କୁଟ କେକ୍ ଟିକେ କିଣା ହେଲା। ତାପରେ ଏଠି ରଜପାନ ଆମ ପାଇଁ କିଣା ହେଉଥିଲା, ଆମେ ରଜପାନ ଖାଇବୁ ବୋଲି। ତ ନାନୀଙ୍କ ଘରଟି ଆମେ ନାନୀଙ୍କୁ ଆଉ ନାନୀଙ୍କ ପୁଅ ଝିଅ ଆଉ ନାତିକୁ ଦେଖେଇ ପାରିନୁ, କାରଣ ଭୁଲି ହିଁ ଯାଇଛୁ। ଆମେ ଟିକେ ବାରିପଟ ସବୁ ବୁଲାବୁଲି କରିକି ଦେଖିଲା ବେଳକୁ ଟିକେ ମଜା ଲାଗୁଥାଏ ବହୁତ। ତ ସେତେବେଳେ ଆଉ ଭୁଲି ହିଁ ଯାଇଛୁ। ଆଉ ସହଜରେ ବି ଲାଇନ୍ ବି କଟିଥିଲା, ଆମେ ସେଥିପାଇଁ ବାହାରେ ଥିଲୁ। ଆଉ ତାପରେ ଆସିକି ପହଞ୍ଚିଲା ପରେ ଏଠି ପ୍ରୋଗ୍ରାମ୍ ଚାଲିଥିଲା ଆମ ଘର ପାଖରେ ହିଁ। ଝିଅଟି ଆସିକି ଡ୍ୟାନ୍ସ କଲା। ତାପରେ ହଜବେଣ୍ଡ ଆସିକି ଭିଡ଼ିଓ ବନାଉଥିଲେ। ମୁଁ ଘରକୁ ପଳେଇଥିଲି, ଯେହେତୁ ରାତିରେ ରୋଷେଇବାସ କରିବାର ଥିଲା ମୋତେ। ନାନୀ ବି ପଳେଇଥିଲେ। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାର ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।